ମାସ୍କ, ମୁଣ୍ଡରେ ହେଲମେଟ୍, ଗାଡ଼ିରେ ଚଢ଼ି ବାଣ୍ଟୁଛନ୍ତି ସଚେତନତାର ବାର୍ତ୍ତା। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ୟୁନିଟ୍ 5 ଅଞ୍ଚଳର ପ୍ରକାଶ ମହାରଣାଙ୍କ ବୁଲା କୁକୁରଙ୍କ ପ୍ରତି ରହିଛି ଅହେତୁକ ଭଲ ପାଇବା। ଗାଡ଼ି ଚଳାଇ ପରିବାର ପ୍ରତିପୋଷଣ କରୁଥିବା ପ୍ରକାଶଙ୍କର ଏହି କୁକୁରମାନେ ହେଲେ ବନ୍ଧୁ ପରିଜନ। ପ୍ରତିଦିନ ହାତରେ ଖୁଆଇବା ସହ ବ୍ୟାୟାମ ଶିକ୍ଷା ଦେବା ଓ ସଚେତନତା ଶିକ୍ଷା ଦେଇଥାନ୍ତି। ଓଟି, ଚନ୍ଦ୍ରମୁଖୀ ଓ ସୁଇଟି ନାଁ ଦେଇଛନ୍ତି ଏହି କୁକୁରଙ୍କର। ଏହି କୁକୁରମାନେ ବି ତାଙ୍କ କଥାରେ ହେଲମେଟ୍ ଓ ମାସ୍କ ପିନ୍ଧି ଗାଡ଼ିରେ ବାହାରି ପଡୁଛନ୍ତି ସଚେତନତା ବାର୍ତ୍ତା ଦେବାକୁ। 20 କିଲୋମିଟର ବୁଲିବା ପରେ ସେ ତାଙ୍କ ପତ୍ନୀଙ୍କ ନିକଟରେ ଛାଡ଼ିଯାଆନ୍ତି ଏହି କୁକୁରଙ୍କୁ।
ବର୍ତ୍ତମାନ ଗାଡ଼ି ସଡ଼କ ସୁରକ୍ଷା ଅଭିଯାନ ଦେଖିବା, ବର୍ତ୍ତମାନ କରୋନା ପାଇଁ ଲୋକ ମାସ୍କ ୟୁଜ୍ କରୁନାହାନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ଯଦି ମୋ କୁକୁରକୁ ମୁଁ ଅଭ୍ୟାସ କରେଇଲି, ସେ ମାନିଲା, ମଣିଷ କାହିଁ ନ ମାନିବେ? ସେଇ ଜିନିଷ ଚିନ୍ତାଧାରା କରିକି ମୁଁ ମୋ କୁକୁରକୁ ମୋ ଅଳ୍ପ ରୋଜଗାର କ୍ଷମତା ଭିତରେ ମୁଁ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରତ୍ୟେକ ଦିନ 20 କିଲୋମିଟର ରନିଂ କରେ, ପ୍ଲସ୍ ସେମାନଙ୍କୁ 5-7 କିଲୋମିଟର ଭିତରେ ମୁଁ ଏକ୍ସରସାଇଜ୍ କରାଏ। ଆଉ ଲୋକଙ୍କର ଏଇ ଉଦ୍ଦେଶ୍ୟରେ ମୋର ଗୋଟେ ଚିନ୍ତାଧାରା, ସେ ମାନେ କୁକୁର ହେଲମେଟ୍ ପିନ୍ଧୁଛି, ମଣିଷ କାହିଁ ପିନ୍ଧୁନି? ଏଇ ଚିନ୍ତାଧାରା ନେଇ ମୁଁ ଟିକେ ସଚେତନର ବାର୍ତ୍ତା ଦେଉଛି ଲୋକଙ୍କୁ।
ମୁଁ କହିବା ଯେ ଆମ ମୋ ପିଲାମାନେ ଯେତିକି ବୁଲଉନାହାନ୍ତି, କିନ୍ତୁ କୁକୁରକୁ ମୋର ବହୁତ ବୁଲଉଛନ୍ତି। ବହୁତ ବି ଆମକୁ ଖୁସି ଲାଗୁଛି, ଯାହା ହଉ ମୋ କୁକୁରକୁ ବୁଲେଇକିରି ହେଲମେଟ୍ ପିନ୍ଧୁଛନ୍ତି, ମାସ୍କ ପିନ୍ଧେଇକିରି ଲୋକକୁ ସଚେତନ କରୁଛନ୍ତି।
ସେପଟେ ସରକାରୀ ସ୍କୁଲ ଉଚ୍ଛେଦକୁ ନେଇ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ରଖି ଲୋକପ୍ରିୟ ହୋଇଥିବା ଖୋର୍ଦ୍ଧା ନିଆଳିର 5 ବର୍ଷର କୁନି ପୁଅ ତ୍ରୈଲୋକ୍ୟ ନିଜର ଦ୍ୱିତୀୟ ଗୀତ ଆଜି କଟକରେ ରେକର୍ଡିଂ କରିଛନ୍ତି। କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ସହ ମିଶି କରୋନା ସଚେତନତା ଗୀତ ରେକର୍ଡିଂ କରିଛନ୍ତି। ସାଇକ୍ରିଷ୍ଣା ମ୍ୟୁଜିକ୍ ପକ୍ଷରୁ ପ୍ରାୟୋଜିତ ଏହି ଗୀତକୁ ପ୍ରମୋଦ ପରିଡ଼ା ଲେଖିଥିବା ବେଳେ କେସି ସାହୁ ମ୍ୟୁଜିକ୍ ଦେଇଛନ୍ତି।
ମୁଁ ମାସ୍କ ପିନ୍ଧିଛି, ମୁଁ ସାନିଟାଇଜର ଲଗାଉଛି, ମୁଁ ସାମାଜିକ ଦୂରତା ମାନୁଛି। ମୁଁ କ'ଣ ଯେ କିଛି ଅମାନିଆ ଲୋକ କରୋନା ନିୟମ ମାନୁନାହାନ୍ତି। ଯଦି ତାଙ୍କୁ କରୋନା ହେଇଯାଏ, କିଏ ଦାୟୀ ହେବ? ଆମେ ଆମ ପାଇଁ ନିଜେ ଦାୟୀ।
କରୋନା କୋଭିଡ଼ ଅବସ୍ଥାରେ ଯେଉଁ ଲୋକମାନେ ସବୁ ବାହାରକୁ ପଳାଉଛନ୍ତି, କଥା ମାନୁନାହାନ୍ତି, ତାଙ୍କୁ ବୁଝେଇବା ପାଇଁ ଏକ ନିଆରା ନିଆରା ଉପାୟରେ ଗୋଟେ ଗୀତ କମ୍ପୋଜ କରାଯାଇଛି ଏବଂ ଗୀତଟିକୁ ମୁଁ ଭାଗ୍ୟବାନ ଯେ ମୁଁ ଆଜି ଗୀତଟି ଗାଇଛି ଏମ୍ଆର୍ ଷ୍ଟୁଡ଼ିଓରେ। ମୋ ସହିତ ତ୍ରୈଲୋକ୍ୟ ଗାଉଛନ୍ତି। ମୁଁ ବହୁତ ସିଙ୍ଗରମାନଙ୍କ ସାଙ୍ଗେ କାମ କରିଛି, କିନ୍ତୁ ମୋତେ ବହୁତ ପ୍ରଫେସନାଲ୍ ଲାଗନ୍ତି ତ୍ରୈଲୋକ୍ୟ। ଆଉ ସମସ୍ତଙ୍କଠୁ ଶିଖିବାର ଅଛି। ଆଜି ସମୟ ହେଇଛି, ମୁଁ ଯେ ଛୋଟିଆ ପିଲାଟିଠୁ ବହୁତ କିଛି ଶିଖୁଛି, ଏନ୍ଜୟ କରୁଛି।
ଭଲ ଲାଗିବ ବହୁତ ଆଶା କରୁଛୁ ଆମେ, ଆଶା କରିଛୁ ଆମେ ଏତେ ବାଟ ଯାଇଛୁ। କରୋନାର ସଚେତନ ଆମେ ଦୁନିଆରେ ଦେଖେଇଦେବୁ। କରୋନା ପ୍ରତି ଦୂରତା ରକ୍ଷା କରିବେ, ତାପରେ ସାନିଟାଇଜର କରିବେ, ତାପରେ ସାବୁନରେ ହାତ ଧୋଇବେ। ଆ ଉପରେ ଆମେ ଟିକେ କରୋନା ପାଇଁ ଅଧିକା ଇଏ କରୁ।
କରୋନା ସଚେତନତାକୁ ନେଇ ଏହି ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହିତ ଜ୍ୟୋତିରଞ୍ଜନ ସ୍ୱାଇଁ ଓ କଟକରୁ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।